ଗଣତନ୍ତ୍ର ଓ ବାକ୍ ସ୍ୱାଧୀନତା ଉପରେ ଚାଲିଛି ଆକ୍ରମଣ। କେନ୍ଦ୍ର ଆଦାନୀଙ୍କ ସମ୍ପର୍କ ବହୁ ପୁରୁଣା। 20,000 କୋଟି ଟଙ୍କା ନିବେଶ ପଛରେ କିଏ? ମୋଦି ସରନେମ୍ ମାମଲାରେ ସଦସ୍ୟତା ଯିବା ପରେ ବର୍ଷିଲେ ରାହୁଲ। କହିଲେ, ଗଣତନ୍ତ୍ର ପାଇଁ ଲଢ଼ୁଛି, ଲଢ଼ିବେ। ସବୁ ସମସ୍ୟାର ସମାଧାନ କରିବେ ଜନତା। ଚାଲିବ ଭାରତ ଯୋଡ଼ ଯାତ୍ରା। ଏକ ହେବାକୁ ବିରୋଧୀଙ୍କୁ ଆହ୍ୱାନ। ରାହୁଲ ଗାନ୍ଧୀଙ୍କ ସଂସଦ ବାଟ ବନ୍ଦ। ସାରା ଦେଶରେ ଗର୍ଜିଲା କଂଗ୍ରେସ। ପାଳିଲା କଳା ଦିବସ। ମୁହଁରେ ତାଲା ଚାବି ଲଗାଇ ପ୍ରତିବାଦ। ବିରୋଧୀଙ୍କୁ ସହି ପାରୁନି ବିଜେପି। ଆଦାନୀ ପ୍ରସଙ୍ଗରେ ପ୍ରଶ୍ନ କରିବାରୁ ଛାନିଆ କେନ୍ଦ୍ର ସରକାର। ରାହୁଲଙ୍କୁ ଚୁପ୍ କରିବାକୁ ବଡ଼ ଷଡ଼ଯନ୍ତ୍ର। ରେଳରୋକ କରି ଓଡ଼ିଶା କଂଗ୍ରେସର ପ୍ରତିବାଦ। ଲୋକସଭାରେ ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟରେ ପିଆଇଏଲ୍। ଚାକିରି ପାଇଁ ଜମି ମାମଲା। ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କୁ ସିବିଆଇର ପଚରାଉଚରା। ତଦନ୍ତକାରୀ ସଂସ୍ଥାକୁ ସମସ୍ତ ସହଯୋଗ କରିଥିବା କହିଲେ ତେଜସ୍ୱୀ। ଦେଶରେ ଚାଲିଛି ଅଘୋଷିତ ଆପାତକାଳ। ବିରୋଧୀଙ୍କୁ ଦବାଇବା ପାଇଁ ହେଉଛି ଷଡ଼ଯନ୍ତ୍ର। ଜାରି ରହିବ ଲଢ଼େଇ। ସୂର୍ଯ୍ୟୋଦୟର ଦେଶରୁ ଛୁଟିବ ପୁଞ୍ଜିର ସୁଅ। ରୋମ୍, ଦୁବାଇ ପରେ ଜାପାନ। ଏପ୍ରିଲ ପ୍ରଥମ ସପ୍ତାହରେ ନବୀନଙ୍କ ଟୁର୍। ୱାନ୍ ଟୁ ୱାନ୍ ଆଲୋଚନା ସହିତ ରୋଡ୍ ଶୋରେ ଇନଭେଷ୍ଟର୍ସକୁ କରିବେ ନିମନ୍ତ୍ରଣ। ପର୍ଯ୍ୟଟନ, ଖାଦ୍ୟ ପ୍ରକ୍ରିୟାକରଣ, ଖଣି, ଆଇଟିରେ ପୁଞ୍ଜିନିବେଶ ସୁଯୋଗ ନେଇ ବୁଝାଇବେ। ଫୋକସ୍ରେ ରହିବ ଟେକ୍ନୋଲୋଜି ଭିତ୍ତିକ ଶିଳ୍ପ। ବିପୁଳ ସମ୍ଭାବନା ନେଇ ଆଶାବାଦୀ ବିଜେଡି ଓ ବିଶେଷଜ୍ଞ। ଭାଇଚାରାର ସହରକୁ 5T boost. କଟକରେ 5T ସଚିବଙ୍କ ନନ୍ଷ୍ଟପ୍ ରିଭ୍ୟୁ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବସ୍ ଟର୍ମିନାଲର ଅନୁଧ୍ୟାନ। ଚଣ୍ଡୀ ମନ୍ଦିରର ରୂପାନ୍ତରଣ କାର୍ଯ୍ୟର ସମୀକ୍ଷା। ରାଣୀହାଟରେ ବୁଲି ଦେଖିଲେ ବିଗ୍ ବେନ୍ ଡିଜାଇନ୍ କ୍ଲକ୍ ଟାୱାର। ଦ୍ୱିତୀୟ ପର୍ଯ୍ୟାୟ ତାଳଦଣ୍ଡା ସୌନ୍ଦର୍ଯ୍ୟକରଣ ନେଇ ଆଲୋଚନା। ସକାଳେ ପୁରୀରେ ବିଭିନ୍ନ ପ୍ରକଳ୍ପର କରିଥିଲେ ସମୀକ୍ଷା। ମରଣଯନ୍ତା ପାଲଟିଛି ଏନ୍ଏଚ୍। 2 ବର୍ଷରେ 399 ଦୁର୍ଘଟଣା, 196 ଜଣଙ୍କ ପ୍ରାଣହାନି। 5 ବର୍ଷ ବିତିଲାଣି, କେବେ ସରିବ କଟକ ସମ୍ବଲପୁର 55 ନମ୍ବର ହାଇୱେ କାମ? ଜୀବନକୁ ବାଜି ଲଗାଇ ଯାତାୟାତ କରୁଛନ୍ତି ଲୋକେ। ଅହେତୁକ ବିଳମ୍ବ ନେଇ ମୁଖ୍ୟମନ୍ତ୍ରୀଙ୍କ ଅସନ୍ତୋଷ। ଶୀଘ୍ର କାମ ସାରିବାକୁ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଚିଠି। ଜମିହରାଙ୍କୁ ଶୀଘ୍ର ମିଳୁ ପୁନର୍ବାସ ଥଇଥାନ ପ୍ୟାକେଜ୍। କାଲିଠୁ ପୁଣି ବର୍ଷା, ଭିଜିବ ଉପାନ୍ତର ଉପକୂଳ। 24 ଘଣ୍ଟା ମଧ୍ୟରେ ସକ୍ରିୟ ହେବ ଆଉ ଏକ ପଶ୍ଚିମା ଝଡ଼। 30ରେ ପୁଣି ସକ୍ରିୟ ନେଇ ସୂଚନା। ଏପ୍ରିଲ ପ୍ରଥମ ସପ୍ତାହ ଯାଏଁ ତାଣ୍ଡବ ରଚିବ କାଳବୈଶାଖୀ। 27ରୁ ବଢ଼ିବ ବର୍ଷାର ବିସ୍ତୃତି। 27ରେ ଘଡ଼ଘଡ଼ି ଏବଂ ବିଜୁଳି ସହିତ ବର୍ଷା ନେଇ 13 ଜିଲ୍ଲାକୁ ୟେଲୋ ଆଲର୍ଟ। 4 ଜିଲ୍ଲାରେ କୁଆପଥର ବୃଷ୍ଟି ନେଇ ସତର୍କତା। 50 କିଲୋମିଟର ବେଗରେ ବୋହିବ ପବନ।